ସଚି ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଲିଟିକାଲ ସାଇନ୍ସର ୟୁନିଟ୍ 5ର ସମସ୍ତ ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ କରିବା। ଏହି କୋଶ୍ଚିନ୍ ଆନ୍ସର୍ ମଧ୍ୟରୁ ହିଁ ତୁମ ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିବ। ସମସ୍ତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ନୁହେଁ, କିଛି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି। ଯେଉଁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଠାରେ ପାସ୍ ମାର୍କ ଦେବି। ତୁମେମାନେ ଜାଣିପାରିବ ଯେ ଏହି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ବୋଲି। ଚାଲ, ଆମେ ସମସ୍ତ କୋଶ୍ଚିନ୍ ଆନ୍ସର୍ ପଢ଼ିବା ଏବଂ ଏହାର ଆନ୍ସର୍ ମଧ୍ୟ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ନିରସ୍ତ୍ରୀକରଣ ଆବଶ୍ୟକ? ନିରସ୍ତ୍ରୀକରଣ ଜାଣିଛ ପିଲାମାନେ, ନିରସ୍ତ୍ରୀକରଣ କ'ଣ? ଏହାର ଉତ୍ତର ହେବ ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ଏହାର ଆନ୍ସର୍ ହେବ। ମାନେ ଏ ତିନିଟା ଅପସନ୍ ସବୁ ରାଇଟ୍ ପିଲେ। ନିରସ୍ତ୍ରୀକରଣ ଜାଣିଛ, ନିରସ୍ତ୍ରୀକରଣ କ'ଣ? ନିରସ୍ତ୍ରୀକରଣର ଅର୍ଥ ହେଲା କୌଣସି ଏକ ରାଷ୍ଟ୍ର ନିଜର ଅସ୍ତ୍ରଶସ୍ତ୍ର ଉତ୍ପାଦନର ପରିମାଣକୁ ହ୍ରାସ କରିବାକୁ ନିରସ୍ତ୍ରୀକରଣ କୁହାଯାଏ। କୋଶ୍ଚିନ୍ ନମ୍ବର 2, କେଉଁ ମସିହାରେ ଜାତିସଂଘ ନିରସ୍ତ୍ରୀକରଣ ସମ୍ବନ୍ଧରେ ଉପଦେଶ ଦେବା ପାଇଁ ଏକ ସ୍ଥାୟୀ ଉପଦେଷ୍ଟା କମିଶନ ଗଠନ କରିଥିଲା? ପିଲାମାନେ, ଏହାର ଉତ୍ତର ହେବ 1920। ମିଳିତ ନାଇଁ ପିଲାମାନେ, ଖାଲି ଜାତିସଂଘ, ଯାହାକି 1920 ମସିହାରେ ତିଆରି ହୋଇଥିଲା। ଏହି ଜାତିସଂଘ ହିଁ ପ୍ରଥମେ ନିରସ୍ତ୍ରୀକରଣ ସମ୍ବନ୍ଧରେ ଉପଦେଶ ଦେଇଥିଲା। ସବୁ କୋଶ୍ଚିନ୍ ପିଲେ ନିରସ୍ତ୍ରୀକରଣରୁ ଆସୁଛି। ନିରସ୍ତ୍ରୀକରଣ ପାଠ ବୋଲି ଯୋଉଠି ଚାପ୍ଟର ଅଛି, ତୁମେ ସେଇ ଚାପ୍ଟରକୁ କୌଣସି ଏକ ବୁକ୍ରୁ ପଢ଼ିଦେବ ଥରେ। କୋଶ୍ଚିନ୍ ନମ୍ବର 3, 1932 ମସିହା ଫେବୃଆରୀ ମାସରେ ବିଶ୍ୱ ନିରସ୍ତ୍ରୀକରଣ ସମ୍ମିଳନୀ ପ୍ରଥମ ସମ୍ମିଳନୀ ଥିଲା, କେଉଁଠାରେ ତାହା ଅନୁଷ୍ଠିତ ହୋଇଥିଲା? ଏହାର ଆନ୍ସର ହେବା ପିଲେ ଜେନିଭା। ଜେନିଭା ଜାଣିଛ ପିଲାମାନେ, ସୁଇଜରଲ୍ୟାଣ୍ଡରେ ଅଛି ଏବଂ ଏଥିରେ ଅନେକ ସାରା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ମଧ୍ୟ ଦେଖିବାକୁ ମିଳେ। ତ 1932 ମସିହାରେ ଫେବୃଆରୀ ମାସରେ ବିଶ୍ୱ ନିରସ୍ତ୍ରୀକରଣ ସମ୍ମିଳନୀ ପ୍ରଥମ ସମ୍ମିଳନୀ କେଉଁଠାରେ ବସିଥିଲା? ଜେନିଭାରେ ବସିଥିଲା। କୋଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି 1930 ମସିହା ଲଣ୍ଡନ ନୌସେନା ଚୁକ୍ତିର ସ୍ୱାକ୍ଷରିତ କରିନଥିବା ରାଷ୍ଟ୍ର? ଲଣ୍ଡନ ନୌସେନା ଏକ ଚୁକ୍ତି ହୋଇଥିଲା, ସେହି ଚୁକ୍ତିରେ କେଉଁ ରାଷ୍ଟ୍ରଟା ଏଥିରେ ସ୍ୱାକ୍ଷରିତ କରିନଥିଲା? ଏହାର ଉତ୍ତର ହେବା ପିଲେ ସୋଭିଏତ ରୁଷ। ସୋଭିଏତ ରୁଷ, ଯିଏକି ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିବା ନୌସେନା ଚୁକ୍ତି 1930 ମସିହାରେ ଯାହା ହୋଇଥିଲା, ସେଥିରେ ସୋଭିଏତ ରୁଷ କ'ଣ କରିନଥିଲା? ସ୍ୱାକ୍ଷରିତ କରିନଥିଲା। ନେକ୍ସଟ କୋଶ୍ଚିନ୍ ନମ୍ବର 5 ପିଲାମାନେ। କୋଶ୍ଚିନ୍ ନମ୍ବର 5, ପରମ୍ପରାଗତ ଶସ୍ତ୍ର ଆୟୋଗ କେଉଁ ମସିହାରେ ମିଳିତ ଜାତିସଂଘର ନିରାପତ୍ତା ପରିଷଦ ଦ୍ୱାରା ଗଠିତ ହୋଇଥିଲା? ଏହାର ଆନ୍ସର ହେବ ପିଲାମାନେ 1947। 1947। ଏହାର ଆନ୍ସର ହେବ 1947। କୋଶ୍ଚିନ୍ ନମ୍ବର 6, କେଉଁ ମସିହାରେ ମିଳିତ ଜାତିସଂଘ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? ଏହାର ଆନ୍ସର ହେବ 1952। କୋଶ୍ଚିନ୍ ନମ୍ବର 7, 1955 ମସିହାରେ କେଉଁ ଶିଖର ସମ୍ମିଳନୀରେ ଫ୍ରାନ୍ସ, ଆମେରିକା, ଇଂଲଣ୍ଡ ଓ ରୁଷର ନେତାମାନେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ଦେଇଥିଲେ? ଏହାର ଆନ୍ସର ହେବ ପିଲେ ଜେନିଭା। ଜେନିଭା ଏହାର ଆନ୍ସର ହେବ। କୋଶ୍ଚିନ୍ ନମ୍ବର 8, ଆମେରିକା ରାଷ୍ଟ୍ରପତି କେନେଡି ମିଳିତ ଜାତିସଂଘରେ କେଉଁ ମସିହାରେ ସମସ୍ତ ରାଷ୍ଟ୍ର ପରମାଣୁ ପରୀକ୍ଷା ନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ? ଏହାର ଆନ୍ସର ହେବ ପିଲେ କେନେଡି 1961 ମସିହାରେ କହିଥିଲେ ଯେ କୌଣସି ରାଷ୍ଟ୍ର ବି ପରମାଣୁ ପରୀକ୍ଷା କରିପାରିବ ନାହିଁ। ଏହାର ଆନ୍ସର ହେବ ପିଲେ, ଏହାର ଆନ୍ସର ହେବ 1961ରେ କେନେଡି କହିଥିଲେ, ଯିଏକି ଆମେରିକାର ରାଷ୍ଟ୍ରପତି। କୋଶ୍ଚିନ୍ ନମ୍ବର 9 ଦେଖ, 1962 ମସିହାରେ ଜେନିଭାଠାରେ ଅନୁଷ୍ଠିତ ନିରସ୍ତ୍ରୀକରଣ ସମ୍ମିଳନୀରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? ଏହାର ଆନ୍ସର ହେବ ପିଲାମାନେ 18ଟି ରାଷ୍ଟ୍ର ଯୋଗ ଦେଇଥିଲେ। ସବୁ ନିରସ୍ତ୍ରୀକରଣରୁ କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର 10 ଦେଖ, ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି। ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି, ଯାହାକୁ ଆମେ କ'ଣ ବୋଲି କହୁ? NPT ବୋଲି କହୁ। ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଦେଖ। ଅପସନ୍ରେ ଏହାର ଆନ୍ସର ହେବ ପିଲାମାନେ 1963। କୋଶ୍ଚିନ୍ ନମ୍ବର 11, କେଉଁ ମସିହାରେ ପରମାଣୁ ଅସ୍ତ୍ର ଅପସାରଣ ସନ୍ଧି ମାନେ NNP କାର୍ଯ୍ୟକାରୀ ହୋଇଥିଲା? ଏହାର ଆନ୍ସର୍ ହେବ କ୍ୱେଶ୍ଚିନ୍ ନମ୍ବର 11, ଏହାର ଆନ୍ସର୍ ହେବ 1970। ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧି କେବେ ପ୍ରକାଶିତ, କେବେ ସ୍ୱାକ୍ଷରିତ ହୋଇଥିଲା? ସଲ୍ଟ 1 କେବେ ସ୍ୱାକ୍ଷରିତ ହୋଇଥିଲା? ସଲ୍ଟ 1 ବହୁତ ଇମ୍ପୋର୍ଟାଣ୍ଟ, ସଲ୍ଟ 1 ଏକ୍ଜାମରେ ଆସିଛି ମଧ୍ୟ। ତେଣୁ ଏହାର ଆନ୍ସର୍ ହେବ ପିଲାମାନେ, ସଲ୍ଟ 1 କେତେ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଏହାର ଆନ୍ସର୍ ହେବ 1974। ତାପରେ ଦେଖ ପିଲାମାନେ, ସଲ୍ଟ 2, ସଲ୍ଟ 2 କେତେ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1979 ମସିହାରେ ସଲ୍ଟ 2 ସ୍ୱାକ୍ଷରିତ ହୋଇଥିଲା। NPT କେବେ ସ୍ୱାକ୍ଷରିତ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 14 ଦେଖ, ତାର ଆନ୍ସର୍ ହେବ 1968। 1968ରେ NPT ସ୍ୱାକ୍ଷରିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 15, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି CTBT କେବେ ସ୍ୱାକ୍ଷରିତ ହୋଇଥିଲା? ଏହାର ଆନ୍ସର୍ ହେବ 1997। ଭାରତ ପ୍ରଥମେ କେଉଁ ମସିହାରେ ପ୍ରଥମେ ପରମାଣୁ ପରୀକ୍ଷା କରିଥିଲା? ପ୍ରଥମେ ଭାରତ କେବେ ତାର ପରମାଣୁ ପରୀକ୍ଷା କରିଥିଲା? ଏହାର ଉତ୍ତର ହେବ 16ର 1974। 1974ରେ ଭାରତ ତାର ପ୍ରଥମ ପରମାଣୁ ବୋମା ପରୀକ୍ଷଣ କରିଥିଲା। କ୍ୱେଶ୍ଚିନ୍ ନମ୍ବର 17, ଭାରତ ଦ୍ୱିତୀୟ ପରମାଣୁ ପରୀକ୍ଷା କେଉଁ ମସିହାରେ କରିଥିଲା? ଏହାର ଉତ୍ତର ହେବ 1998ରେ ଭାରତ ତାର ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ କରିଥିଲା। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧିରେ ପ୍ରଥମେ କେଉଁ ଦେଶ ସ୍ୱାକ୍ଷରିତ କରିଥିଲା? ଏହାର ଆନ୍ସର୍ ହେବ ପିଲାମାନେ, ଆମେରିକା। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ CTBTରେ ସ୍ୱାକ୍ଷରିତ କରିନାହିଁ? ଏହାର ଉତ୍ତର ହେବା ପିଲାମାନେ, ଜାଣିଛ ତୁମେମାନେ, ଭାରତ। କେଉଁ ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? ଏହାର ଆନ୍ସର୍ ହେଉଛି ପିଲାମାନେ ଡିସେମ୍ବର, ଏହାର ଆନ୍ସର୍ ହେଉଛି ଡିସେମ୍ବର 1। ଡିସେମ୍ବର 1ରେ, ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ମାନବିକ ଅଧିକାର ଦିବସ କେବେ ପାଳିତ ହୁଏ? ଏହାର ଆନ୍ସର୍ ହେବ ପିଲାମାନେ, ଡିସେମ୍ବର 10। କ୍ୱେଶ୍ଚିନ୍ ନମ୍ବର 22, ବିଶ୍ୱ ସ୍ୱାକ୍ଷର ଦିବସ କେବେ ପାଳନ କରାଯାଏ? ବିଶ୍ୱ ସ୍ୱାକ୍ଷର ଦିବସ ପାଳନ କରାଯାଏ ସେପ୍ଟେମ୍ବର 8 ତାରିଖରେ। କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଠାରେ ଦୁଇଟି ପାର୍ଟ ଅଛି, ଏଇଟା ଫାର୍ଷ୍ଟ ପାର୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଜାଣିଛ ପିଲାମାନେ, ଏହାର ଆନ୍ସର୍ ଜେନିଭାରେ ଅଛି।